ତୋର ଦରକାର ଥିଲା କଣ? ସିଏ ଗଲା ପରେ ତୁ ତୋର ଯିଆ ଆଗରେ ଫୁଟିଆଣି ମାରିକିରି ମୁଁ ଏମିତି ପଳେଇବି, ତାଡ଼ିଦେବି। ଆକୁ ସେକିଲେ, ଗାଡି ଭିତରେ ପୁରେଇ ଦେଲେ, କହିଲେ ଇଆଡ଼େ ନେଇଯାଅ ସିଆଡ଼େ, ଇଏ ଇଆଡ଼େ ରହିଲେ। ତମେ ଗୋଟେ ତାକୁ ଡରେଇବାକୁ ଯାଉଛ, ସେଇଟା ନବୀନ ଉପରେ। ଏମିତି ପ୍ରଦୀପ ପାଣିଗ୍ରାହୀ କରିବା ଉଚିତ ନୁହଁ। ତମର ଯଦି ପ୍ରକୃତରେ କରିବାର ଥିଲା, ତମ ନିର୍ବାଚନ ବେଳେ ଯାଇ ଆଗୁଆ ଥାନ୍ତ, ତମ ଲୋକକୁ ଏକାଠି କରିଥାନ୍ତ, ପ୍ରେସ୍ ଡାକିଥାନ୍ତ। ଆଉ ତମେ ଗୋଟେ ଜାଣି ଶୁଣିକି, ସିଏ ଏଇନା ଯୁଆଡେ ଯାଉଛି, କୋଉ ମୁଖ୍ୟମନ୍ତ୍ରୀ ନୁହଁ, କୋଉ ପ୍ରାଇମ ମିନିଷ୍ଟର ନୁହଁ, ପାଣ୍ଡିଆ ଏଇନା ଯୁଆଡେ ଯାଉଛି ଗଡ। ମୁଁ ଗଡ ଦେଖିନି, କିନ୍ତୁ ଆଙ୍କୁ ଯେ ଦେଖିଲି 50 ବର୍ଷ ରାଜନୀତି ଭିତରେ ଗଡ। ଇଏ ଯୁଆଡେ ଯାଉଛି ପୋଲିସ ଫୋର୍ସ, ଗୁଣ୍ଡା ଫୋର୍ସ, ଯୋଉଟା କୁହନ୍ତି ବିଜେଡି ୱାର୍କର ବୋଲି। ତୋର ଦରକାର ଥିଲା କଣ? ସିଏ ଗଲା ପରେ ତୁ ତୋର ଯିଆ ଆଗରେ ଫୁଟିଆଣି ମାରିକିରି ମୁଁ ଏମିତି ପଳେଇବି, ତାଡ଼ିଦେବି। ଆକୁ ସେକିଲେ, ଗାଡି ଭିତରେ ପୁରେଇ ଦେଲେ, କହିଲେ ଇଆଡ଼େ ନେଇଯାଅ ସିଆଡ଼େ, ଇଏ ଇଆଡ଼େ ରହିଲେ। କାହାର ଗଲା? ଗୋଟା ଏମଏଲଏ ଇଜ୍ଜତ ପଳେଇଲା। କାହିଁ ଏଭଳିଆ କାମ କରୁଛ ତମେ? ଏମଏଲଏ ହେଇକି ମର୍ଯ୍ୟାଦା କ୍ଷୁଣ୍ଣ କରୁଛ ବି ଗୋଟେ ବିଧାୟକର। ଆମ ଯାଇଥାନ୍ତ, ମନେକର ଆମେ ବିରୋଧ କରିଥାନ୍ତୁ, ଜଟଣୀ ଗଲା, ଏମିତି ପଶିଯିବ? ବିରୋଧ ମାନେ ହଜାରଟା ବିରୋଧ। ଏ ଫୁଲାକିଆ ଉପରେ ଉପରେ ବିରୋଧ, ଏ କାମ ନୁହଁ ପବ୍ଲିସିଟି ପାଇଁ। ସେ ତାର ଯାଉ ତାର ସୁପରଭିଜନ କରିବା ପାଇଁ। ଅଲରେଡି 27ଟା ଜିଲ୍ଲା ଯାଇସାରିଲାଣି, ଆଉ ଦି ତିନିଟା ଜିଲ୍ଲା ଗଲେ 30ଟା ଜିଲ୍ଲା କଭର କରିବ ସେ। ତମର ଯଦି ବିରୋଧ ଥିଲା, ତମେ ନିର୍ବାଚନ ବେଳେ କଲନି, ପ୍ରେସକୁ ରଖିକିରି, ତମ ଲୋକକୁ ରଖିକିରି। ତମେ ଗୋଟେ ତାକୁ ଡରେଇବାକୁ ଯାଉଛ, ସେଇଟା ନବୀନ ଉପରେ। ଆପଣମାନେ ଶୁଣିଥାନ୍ତୁ, ମୋତେ ବି ମୋ ଦଳ ଲୋକ ବେଳେ ବେଳେ କହୁଛନ୍ତି ଖାତେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।